କାଲି ବି ପିସିସି ସଭାପତି ଆସିଥିଲେ, କଂଗ୍ରେସ ଟିମ୍ ଆସିଥିଲେ। ଏବେ ଆମେ ଆଜି ଆସିଥିଲୁ ଯୁବ କଂଗ୍ରେସ ତରଫରୁ। ଡାକ୍ତର ସହ ଆଲୋଚନା କଲୁ। ଡକ୍ଟର ଅପ୍ରାଣ ଚେଷ୍ଟା କରୁଛନ୍ତି ବଞ୍ଚାଇବା ପାଇଁ, କିନ୍ତୁ ଯେହେତୁ 95% ତାଙ୍କ ଦେହଟା ପୋଡ଼ିଯାଇଛି, ଇଞ୍ଜୁର୍ଡ଼ ହେଇଛନ୍ତି, ଯେଉଁଥିପାଇଁ ପେସେଣ୍ଟର ଅବସ୍ଥା ବହୁତ କ୍ରିଟିକାଲ୍ ଅଛି। ଯେଉଁଥିପାଇଁ ଆମେ ତାକୁ ଅନୁରୋଧ କରୁଛୁ, ଆପଣ, ଆମେ ତ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ଆପଣ ବି ଚେଷ୍ଟା କରନ୍ତୁ କେମିତି ଆମର ଭଉଣୀ କେମିତି ଠିକ୍ ହେଇଯିବ, ବଞ୍ଚିଯାଇଯିବ, ତା ପାଇଁ ପୁରା ଚେଷ୍ଟା କରନ୍ତୁ ବୋଲି ତାକୁ ଅନୁରୋଧ କରିକି ଆସିଛୁ। ଏବଂ ଡକ୍ଟର ପ୍ରତିଶ୍ରୁତି ଦେଇଛନ୍ତି ଆମେ ପୁରା ଚେଷ୍ଟା କରିବୁ, କିନ୍ତୁ ଯେହେତୁ 95% ପୋଡ଼ିଯାଇଛି, ତ ସିଚୁଏସନ୍ ବହୁତ କ୍ରିଟିକାଲ୍ ଅଛି। ସେଥିପାଇଁ ଆଲୋଚନା କରି ଯାଇଛୁ। ଏବଂ ଆପଣ ଦେଖିଥିବେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସାରା ଓଡ଼ିଶାରେ ସବୁ ମନ୍ଦିର ପାଖରେ ଯାଇ ଦୀପ ଜଳାଉଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କେମିତି ଛାତ୍ରୀ ବଞ୍ଚିଯାଆନ୍ତୁ, ଆମର ଭଉଣୀ ବଞ୍ଚିଯାଆନ୍ତୁ। ଏଇଟା ହୃଦୟ ବିଦାରକ ଘଟଣା, ସମସ୍ତଙ୍କୁ ହୃଦୟକୁ ଆଘାତ ଦେଇଛି, କିନ୍ତୁ ପ୍ରଭୁ ତାଙ୍କୁ ବଞ୍ଚେଇଦେବା ଇଏ ଆମେ ପ୍ରାର୍ଥନା କରୁ। କିନ୍ତୁ ଯେଉଁଭଳି ଭାବରେ ଏମ୍ସ ପାଖରେ ରାଜନୀତି ଚାଲିଥିଲା, ଯେଉଁଭଳି ଭାବରେ ହଇରାଣ ହରକତ କରାଯାଉଥିଲା, ତାର ପରିସ୍ଥିତି ମୁଁ ଦେଖିବାକୁ ଆସିଥିଲି। କାରଣ ଯେତେବେଳେ କଂଗ୍ରେସର ଟିମ୍ ଆସିଥିଲେ, ଆମର ବିଧାୟକ ସୋଫିଆ ଫିରଦୌସ ହୁଅନ୍ତୁ, ମହିଳା ସଭାନେତ୍ରୀ ସିଏଲ୍ପିର, ତାକୁ ଯେଉଁଭଳି ଭାବରେ ମିସବିହେଭ୍ କରାଗଲା, ଗୋଟେ ରାଜନୀତିକରଣ କରାଗଲା, ଯେମିତି ଏ ଘଟଣାକୁ ଚପେଇ ଦେବା ଗଲା। ଯେଉଁ ସଂଗଠନ ଏବେ ବି ସଂଗଠନ ବି ରାଜନୀତି କରିକି ଲୋକମାନଙ୍କୁ ହଇରାଣ କରୁଛନ୍ତି, ଘଟଣା ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି। ମୋର ସରକାର ପାଖରେ ଦାବି ରହିବ, ଆପଣ ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇ ପାରୁନାହାନ୍ତି। ଆପଣ ଦାୟିତ୍ୱ ହେଉଛି ରାଜ୍ୟର ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା, ମହିଳାମାନଙ୍କ ସୁରକ୍ଷା, କିନ୍ତୁ ଆପଣଙ୍କର ସିରିୟସନେସ୍ ନାହିଁ ସରକାର ଚଳାଇବାରେ। ଆପଣ ଉଚ୍ଚଶିକ୍ଷା ମନ୍ତ୍ରୀ ଦାୟିତ୍ୱ ତୁଲେଇ ପାରୁନାହାନ୍ତି କି ଆପଣ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲେଇ ପାରୁନାହାନ୍ତି, ଆପଣଙ୍କ ଯେଉଁମାନେ ପ୍ରଶାସନରେ ଅଛନ୍ତି ସେମାନେ ଦାୟିତ୍ୱ ଠିକ୍ ତୁଲେଇ ପାରୁନାହାନ୍ତି, ଯେଉଁଥିପାଇଁ ବାରମ୍ବାର ଛାତ୍ରୀମାନେ ଆତ୍ମହତ୍ୟା କରୁଛନ୍ତି, ଗଣଦୁଷ୍କର୍ମ ହେଉଛି, ଅତ୍ୟାଚାର ଶିକାର ହେଉଛନ୍ତି। କିନ୍ତୁ ଯେତେବେଳେ ବିରୋଧୀ ଦଳର ଦାୟିତ୍ୱକୁ ତୁଲାଇବା ପାଇଁ ଆସୁଛନ୍ତି, ଏବିଭି ସଂଗଠନକୁ ଲଗେଇକି ଆପଣମାନେ ଏ ଘଟଣା ଚପାଇବାକୁ ଚେଷ୍ଟା କରୁଛନ୍ତି, ସରକାର ଦ୍ୱାରା ଚପାଇବାକୁ ଚେଷ୍ଟା କରାଯାଉଛି। କାରଣ ଆପଣ ଦେଖିବେ, ଯେଉଁ ଏବିଭି ସଂଗଠନ ମାନେ ସେଠି ଚିତ୍କାର କରୁଥିଲେ, ସେ ସଂଗଠନ ଏବଂ ପୀଡ଼ିତା ପରିବାର କହିଛନ୍ତି, ଯେଉଁ ଅଧ୍ୟାପକ ତାକୁ 6 ମାସ ହେଲା ତାକୁ ଟର୍ଚର କରିକି ଅତ୍ୟାଚାର କରୁଥିଲେ, ଦେଢ଼ ମାସ ପୂର୍ବରୁ ଏବିଭି ସଂଗଠନ ଯେଉଁ ଅଧ୍ୟାପକ ଅତ୍ୟାଚାର କରୁଥିଲେ, ତାଙ୍କ ସହିତ ଏବିଭି ସଂଗଠନ କରୁଥିଲା କ'ଣ? ସେ ପ୍ରିନ୍ସିପାଲ ସହ କେଉଁଭଳି ଭାବରେ ତାକୁ ସମ୍ବର୍ଦ୍ଧନା କରାଯାଉଛି ଏବିଭି ସଂଗଠନ, ଦେଖନ୍ତୁ ଆପଣମାନେ। ଇଏ ହେଉଛି ଚରିତ୍ର। ଆପଣ ସେ ଆପଣଙ୍କର ସଂଗଠନ ଝିଅକୁ ଆପଣ ସୁରକ୍ଷା ଦେଇପାରିବେ, ଯେଉଁ ସରକାର ସଂଗଠନ, ବିଜେପି ସରକାର ସଂଗଠନ ଏବିଭି, ସେ ଝିଅକୁ ଆପଣ ସୁରକ୍ଷା ଦେଇପାରିଲେନି। ସମସ୍ତଙ୍କ ଦ୍ୱାରେ ଯାଇକି ସେ ନ୍ୟାୟ ପାଇଁ ଭିକ୍ଷା କଲା, ପ୍ରିନ୍ସିପାଲ ପାଖକୁ ଗଲା, ଏସ୍ପି ପାଖକୁ ଗଲେ, ସାଂସଦ ପାଖକୁ ଗଲେ, ମୁଖ୍ୟମନ୍ତ୍ରୀ ପାଖକୁ ମେଲ୍ କଲେ, ନଜରକୁ ଆଣିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ ନଜରକୁ ଆଣିଲେ। ଏତେ ଏତେ ନ୍ୟାୟ ଭିକ୍ଷା କଲେ ମଧ୍ୟ ଆପଣ ତାକୁ ନ୍ୟାୟ ଦେଇପାରିଲେନି। ସେ ତାକୁ ସେତିକି ଟର୍ଚର କରିଛନ୍ତି, ମେଣ୍ଟାଲି ହାରାସ କରିଛନ୍ତି ବୋଲି ସେ ବାଧ୍ୟ ହେଇଛି ଆତ୍ମହତ୍ୟା କରିବା ପାଇଁ। ଆତ୍ମହତ୍ୟା କରିବା ପାଇଁ ତାକୁ ପ୍ରଶାସନ, ପୋଲିସ ଦ୍ୱାରା, ସରକାର ଦ୍ୱାରା ତ ଚାପ ପକାଯାଇଛି, ଯେଉଁଥି ସେ ଆତ୍ମହତ୍ୟା କରିଛି ତାର ସ୍ୱାଭିମାନ, ସମ୍ମାନ ପାଇଁ, ଇଜ୍ଜତ ପାଇଁ। କିନ୍ତୁ ଏଠି ଡ୍ରାମା କରିବା, ଯେଉଁଟା ମିସବିହେଭ୍ କରିବା ଏବଂ ପୋଲିସର ଉପସ୍ଥିତ ନ ରହିବା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏତେ ବଡ଼ ଘଟଣା ଘଟୁଛି ରାଜ୍ୟରେ, ଆପଣ ଏତେ ବଡ଼ ଘଟଣା ଆପଣ ଦେଖିବେ ରାଜ୍ୟରେ ଘଟୁଛି, ସେ ସମୟରେ ପୋଲିସ ଉପସ୍ଥିତ ରହିବନି? ଗୋଟେ ସିଏଲ୍ପି ଲିଡରକୁ ମିସବିହେଭ୍ ଆପଣ କରିବେ? ଗୋଟେ ବିଧାୟକ ସେ ମିସବିହେଭ୍ କରିବେ? ବିଜେଡି ଦଳ ବିଧାୟକ ମାନେ ମିସବିହେଭ୍ କରିବେ? ଗଣତନ୍ତ୍ର ସମସ୍ତ ଅଧିକାର ଅଛି, କିନ୍ତୁ ଆମେ ନିଷ୍ପତ୍ତି ନେଇଯାଇଛୁ ଯୁବ କଂଗ୍ରେସ, ଏ ମହିଳା ସୁରକ୍ଷା ପାଇଁ ଆମେ ଦୀର୍ଘ ଦିନ ଦାବି କରିକି ଆସୁଛୁ, ନାରୀ ସୁରକ୍ଷା ପାଇଁ ଦୀର୍ଘ ଦିନ ଦାବି କରିକି ଆସୁଛୁ। ଆମକୁ ମହିଳା ସୁରକ୍ଷା କଥା କହିଲୁ ବୋଲି 5000 କର୍ମୀ ନାଁରେ କେସ୍ କରିଦିଆଗଲା, ଲାଠିମାଡ଼ କରି ମୁଣ୍ଡ ଫଟା ହେଲା, ପୋଲିସକୁ ଲଗେଇକି ଗୋଡ଼ ଭାଙ୍ଗିବା କଥା ଭୟଭୀତ କରାଗଲା। ଆମେ ଚୁପ୍ ବସି ନାହିଁ। ଗୃହ କମିଟି କଥା କହିଥିଲୁ, ଗୃହ କମିଟି କଲେ ନାହିଁ। କିନ୍ତୁ ୟା ପରେ ଆମେ କଂଗ୍ରେସ ଚୁପ୍ ବସିବ ନାହିଁ, ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ। ଯେମିତି ରାଜ୍ୟରେ ଶାସନ ଚାଲୁନାହିଁ, ସରକାର ଚାଲୁନାହିଁ, ରାଷ୍ଟ୍ରପତି ଶାସନ ଚାଲିବା ପରିସ୍ଥିତି ସୃଷ୍ଟି ହେଲାଣି ଏ ରାଜ୍ୟରେ, ଯେଉଁଭଳି ଅବସ୍ଥା ରାଜ୍ୟରେ ହେଲାଣି। କିନ୍ତୁ ଯୁବ କଂଗ୍ରେସ ନିଷ୍ପତ୍ତି ନେଇଛି, ଯଦି 24 ଘଣ୍ଟା ଭିତରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀକୁ ତାଙ୍କ ପଦ ନ ହଟାଯାଏ, ଆମେ ସାରା ରାଜ୍ୟରେ ଆମେ ହାଇୱେକୁ ବନ୍ଦ କରିବୁ ବାଧ୍ୟ ହେଇକି ଏବଂ ମୁଖ୍ୟମନ୍ତ୍ରୀ ଘରେ ବସି ଜବାବ ମାଗିବୁ।
ଆପଣ ବିଜୟ ପ୍ରଶ୍ନକୁ ଦୋଷ
ଶୁଣନ୍ତୁ, ଏବିଭିପି ସଂଗଠନ ପାଖରେ ସେତିକି ସାହସ ନାହିଁ। ଯଦି ଏବିଭି ସଂଗଠନର ନୈତିକତା ଥାନ୍ତା, ଯଦି ସେ ଛାତ୍ରୀ ପ୍ରତି ତାଙ୍କର ଆନ୍ତରିକତା ଅଛି, ତାହେଲେ ସର୍ବପ୍ରଥମେ ଏବିଭି ସଂଗଠନ ଉଚ୍ଚଶିକ୍ଷା ମନ୍ତ୍ରୀର ଇସ୍ତଫା ଡିମାଣ୍ଡ କରନ୍ତୁ।
ଏବଂ ଦୋଷୀ ଯେଉଁମାନେ ଅଛନ୍ତି, ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରନ୍ତୁ। ଯଦି ତାଙ୍କର ସେଠି ଆନ୍ତରିକତା ଅଛି, କେବଳ ରାଜନୀତିକରଣ ପାଇଁ ନ କରିକି କେମିତି ଆଗାମୀ ଦିନରେ ଏ ରାଜ୍ୟର ଭଉଣୀମାନେ, ଛାତ୍ରୀମାନେ ସୁରକ୍ଷା ପାଇପାରିବେ, ନାରୀମାନେ ସୁରକ୍ଷା ପାଇପାରିବେ, ତା ଦାୟିତ୍ୱକୁ ତୁଲାନ୍ତୁ।